ଇରାନର ମିସାଇଲ ସିଟି, ମାଳ ମାଳ ନୂଆ ମିସାଇଲ, ଅତ୍ୟାଧୁନିକ ଡ୍ରୋନ୍, ଯାହା ଦେଖିଲେ ଆଚମ୍ବିତ ହୋଇଯିବ ସାରା ବିଶ୍ୱ। ଇସ୍ରାଏଲ ସହ ତିକ୍ତତା ଭିତରେ ମିସାଇଲ ସିଟିର ଭିଡିଓ ସାମ୍ନାକୁ ଆଣିଛି ଇରାନ। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ଗ୍ରୁପ ଏହି ଭିଡିଓ ଜାରି କରିଛି। ଭିଡିଓରେ ଇରାନର ବିଭିନ୍ନ ସହରରେ ଥିବା ଅଣ୍ଡରଗ୍ରାଉଣ୍ଡ ମିସାଇଲ ଡ୍ରୋନ୍କୁ ଦେଖିବାକୁ ମିଳିଛି। ଆଇଆରଜିସିର ଏକ ନୂଆ ମିସାଇଲ ତିଆରି ହୋଇଛି। ଆଇଆରଜିସିର ମେଜର ଜେନେରାଲ ହୁସେନ ସଲାମି, ବ୍ରିଗେଡିୟର ଜେନେରାଲ ଅବେର ଅଲି ମିସାଇଲ ଭଣ୍ଡାର ବୁଲି ଦେଖିଥିଲେ। ଇରାନର ଏହି ଅଣ୍ଡରଗ୍ରାଉଣ୍ଡରେ ରହିଛି ଶକ୍ତିଶାଳୀ ମିସାଇଲ ସହ ଅତ୍ୟାଧୁନିକ ଡ୍ରୋନ୍। ଭଳି କି ଭଳି ଶକ୍ତିଶାଳୀ ମିସାଇଲ ଏଠାରେ ଗଚ୍ଛିତ ରହିଛି। ଏହି ମିସାଇଲ ସେଣ୍ଟରରୁ ଇସ୍ରାଏଲ ଉପରେ ଗତବର୍ଷ ଇରାନ ମିସାଇଲ ଆକ୍ରମଣ କରିଥିବା ତେହେରିନ ମିଡିଆ ଦାବି କରିଛି। ଏ ଭିଡିଓ ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରିଛି ଇରାନ। ଶତ୍ରୁ ଦେଶକୁ ନାଲି ଦେଖାଇଛି ଇରାନ। ଏବେ ଇସ୍ରାଏଲ ଟାର୍ଗେଟରେ ରହିଛି ଇରାନ। ଆସନ୍ତା 20ରେ ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରେ 2025ରେ ଇରାନ ବିରୋଧରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏହାକୁ ନଜରରେ ରଖି ଇରାନ ବିଶ୍ୱକୁ ନିଜର ଶକ୍ତି ଦେଖାଇଛି। ଏହି ମିସାଇଲ ଓ ଡ୍ରୋନ୍ ଦେଖାଇ ପରୋକ୍ଷରେ ଇସ୍ରାଏଲ ଆମେରିକାକୁ ଚେତାବନୀ ଦେଇଛି। ଯଦି କୌଣସି ପ୍ରକାର ଆକ୍ରମଣ ହୁଅନ୍ତି, ତାହେଲେ ଏହାର ଜବାବ ଦେବ ଇରାନ। ଆମେରିକା ଲସ୍ ଏଞ୍ଜେଲସରେ ନିଆଁ ଲିଭିବାର ନାଁ ଧରୁନି। ବୁଧବାର ରାତିରେ ଲସ୍ ଏଞ୍ଜେଲସ ଆଲ୍ଟାଡେନା ଜଙ୍ଗଲରେ ଲାଗିଥିଲା ନିଆଁ। ଶହ ଶହ ଏକର ଜଙ୍ଗଲ ଜଳିପୋଡ଼ି ପାଉଁଶ ହୋଇଛି। ଆଲ୍ଟାଡେନା ନିଆଁ ଆୟତ୍ତ ହୋଇନାହିଁ। ଏପଟେ ଗୁରୁବାର ସନ୍ଧ୍ୟାରେ ପାଲିସେଡ୍ସ ଜଙ୍ଗଲରେ ଲାଗିଲା ନିଆଁ। 19,000 ଏକର ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ନିଆଁରେ 10 ଜଣଙ୍କର ମୃତ୍ୟୁ ହେଲାଣି। ପଶୁପକ୍ଷୀଙ୍କ କଥା ପଚାରେ ବାକିଆ। ବହୁ ହଲିଉଡ ସେଲିବ୍ରିଟିଙ୍କ ନିୟୁତ ନିୟୁତ ଡଲାର ଖର୍ଚ୍ଚରେ ନିର୍ମିତ ବଗଳାଗୁଡ଼ିକ ଜଙ୍ଗଲୀ ନିଆଁରେ ଗୁରୁତର ଭାବେ ପ୍ରଭାବିତ ହୋଇଛି। ପ୍ୟାରିସ୍ ହିଲ୍ଟନ, ଆନ୍ଥୋନି ହପକିନ୍ସ ଏବଂ ବିଲି କ୍ରିଷ୍ଟାଲଙ୍କ ଭଳି ସେଲିବ୍ରିଟିଙ୍କ ଘର ନିଆଁରେ ପ୍ରଭାବିତ ହୋଇଛି। ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏବେ ବି 80,80,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ନୋଟିସ୍ ହୋଇଛି। ନିଆଁ ଲିଭାଇବାର ପ୍ରୟାସ ଜାରି ରହିଛି। ବନାଗ୍ନି ପାଇଁ ଭୟଙ୍କର ସ୍ଥିତି ଉପୁଜିଥିବା ବେଳେ ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଯାଇପାରୁନି। କ୍ୟାଲିଫୋର୍ନିଆର ଲସ୍ ଏଞ୍ଜେଲସରେ ଲାଗିଥିବା ନିଆଁ ଏବେ ବି ଜଳୁଛି। ବୁଧବାର ରାତିରୁ ଏଯାଏଁ 150 ମିଲିୟନ ଡଲାର କ୍ଷତି ହେଲାଣି। ଗୋଟିଏ ଗୋଟିଏ ସହର ଶ୍ମଶାନ ପାଲଟି ଯାଉଛି। ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି 7500 କର୍ମଚାରୀ। କ୍ୟାଲିଫୋର୍ନିଆରେ 1400 କର୍ମଚାରୀ ନିୟୋଜିତ ହୋଇଛନ୍ତି। ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ନିଆଁ ଲିଭା କାମ ଚାଲିଛି। ପୁଣି ଅଗ୍ନି ନିର୍ବାପକ ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଛି। ସେନା, ବାୟୁସେନା, ପୋଲିସ, ଅଗ୍ନିଶମ ସହ କ୍ୟାଲିଫୋର୍ନିଆ ନ୍ୟାସନାଲ ଗାର୍ଡକୁ ନିଆଁ ଲିଭା ଉଦ୍ଧାର ଅଭିଯାନରେ ନିୟୋଜିତ କରାଯାଇଛି। ଲସ୍ ଏଞ୍ଜେଲସ ଇତିହାସରେ ଏ ସବୁଠୁ ବଡ଼ ଦୁର୍ବିପାକ ବୋଲି କୁହାଯାଉଛି। ଆମେରିକାର ଦକ୍ଷିଣ ଭାଗରେ ପ୍ରବଳ ବେଗରେ ପବନ ସହ ଭୟାବହ ତୁଷାରପାତ ଝଡ଼ ଫଳରେ ସାଧାରଣ ଜୀବଯାତ୍ରା ପ୍ରଭାବିତ। ଶୀତ ଝଡ଼ ଯୋଗୁଁ 3000 ଉର୍ଦ୍ଧ୍ୱ ବିମାନ ଉଡ଼ାଣ ବାତିଲ ହୋଇଛି। ଅନେକ ବିମାନ ବିଳମ୍ବିତ ହୋଇଛି। ଡେଲ୍ଟା ଏୟାରଲାଇନ୍ ସର୍ବାଧିକ ପ୍ରଭାବିତ ହୋଇଛି। ଆଟଲାଣ୍ଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର 5ଟି ରନୱେ ସାମୟିକ ଭାବେ ବନ୍ଦ କରାଯାଇଛି। ଆଟଲାଣ୍ଟାରେ ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିବା ଡେଲ୍ଟା ବିମାନଟି ଗୁରୁତର ଦୁର୍ଦ୍ଦଶାର ସାମ୍ନା କରିଥିଲା। ଇଞ୍ଜିନରେ ତ୍ରୁଟି ଯୋଗୁଁ ବୋଇଂ 757-300 ବିମାନ ଉଡ଼ାଣକୁ ବନ୍ଦ ରଖାଯାଇଥିଲା। 200ରୁ ଅଧିକ ଯାତ୍ରୀ କର୍ମଚାରୀ ଜରୁରୀକାଳୀନ ସ୍ଲାଇଡ୍ ବ୍ୟବହାର କରି ବିମାନରୁ ବାହାରିଥିଲେ। ଟେକ୍ସାସ ଓ ଓକ୍ଲାହୋମା ସମେତ ଆମେରିକାର ଦକ୍ଷିଣ ରାଜ୍ୟରେ ରାସ୍ତାଘାଟ ବରଫାବୃତ ହୋଇଛି। ଟେକ୍ସାସରୁ ଜର୍ଜିଆ, ସାଉଥ କ୍ୟାରୋଲିନା ଯାଏ ସବୁ ସ୍କୁଲ ବନ୍ଦ ରହିଛି। ଅଟକି ରହିଥିବା ବାଇକ୍ ଚାଳକଙ୍କୁ ଉଦ୍ଧାର କରିବା ପାଇଁ ଆର୍କାନସାସ୍ ଓ ନର୍ଥ କ୍ୟାରୋଲିନା ପକ୍ଷରୁ ନ୍ୟାସନାଲ ଗାର୍ଡକୁ ଡକାଯାଇଛି। ବିଭିନ୍ନ ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା ହୋଇଛି। ଆର୍କାନସାସରେ ପ୍ରାୟ 31 ସେଣ୍ଟିମିଟର ବହଳରେ ବରଫ ପଡ଼ିଛି। ଲିଟିଲ ରକ୍ରେ 25 ସେଣ୍ଟିମିଟର ତୁଷାରପାତ ହୋଇଛି। ତୁଷାର ଝଡ଼ ଯୋଗୁଁ କେତେକ ଅଞ୍ଚଳରେ ତାପମାତ୍ରା ବିଯୁକ୍ତ 18 ଡିଗ୍ରୀ ସେଲସିୟସକୁ ଖସିଯାଇଛି। ଏଥିସହ ବିଦ୍ୟୁତ ନଥିବାରୁ ଅନେକ ହଜାର ଲୋକ ନାହିଁ ନଥିବା ଅସୁବିଧା ସାମ୍ନା କରିଛନ୍ତି। ସପ୍ତାହ ପ୍ରାରମ୍ଭରେ ଶୀତ ଋତୁ ଆଉ ଏହି ଝଡ଼ରେ ଅତି କମ୍ରେ 5 ଜଣଙ୍କର ମୃତ୍ୟୁ ହେଲାଣି। ପଞ୍ଜାବର ଆମ୍ ଆଦମୀ ପାର୍ଟି ବିଧାୟକ ଗୁରପ୍ରୀତ ଗୋଗୀଙ୍କ ମୃତ୍ୟୁ। 58 ବର୍ଷ ବୟସରେ ଗୁରମିତ ଗୋଗୀ ଆତ୍ମହତ୍ୟା କରିଛନ୍ତି ନା ଦୁର୍ଘଟଣାବଶତଃ ପିସ୍ତଲ ଫାୟାରିଂ ହୋଇ ତାଙ୍କର ମୃତ୍ୟୁ ହେଲା, ତାର ତଦନ୍ତ ଚାଲିଛି। ଲୁଧିଆନା ୱେଷ୍ଟ ଆସନରୁ ଆମ୍ ଆଦମୀ ପାର୍ଟିର ବିଧାୟକ ଥିଲେ ଗୁରପ୍ରୀତ ଗୋଗୀ। ଶୁକ୍ରବାର ସନ୍ଧ୍ୟାରେ ଲୁଧିଆନା ଘୁମର ମଣ୍ଡିରେ ନିଜ ଘରେ ଥିବାବେଳେ ପିସ୍ତଲ ସଫା କରୁଥିଲେ। ଏହି ସମୟରେ ତାଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ଏହା ଦୁର୍ଘଟଣାବଶତଃ ନା ନିଜକୁ ନିଜେ ସେ ଗୁଳି କରିଛନ୍ତି, ତାହା ଜଣାପଡ଼ିନି। ମୁଣ୍ଡରେ ଗୁଳି ବାଜିଛି ମାନେ ଆତ୍ମହତ୍ୟା ସନ୍ଦେହ ଅଧିକ ଲାଗୁଛି। ଗୁଳିକାଣ୍ଡ ପରେ ଗୋଗୀଙ୍କୁ ପାଖ ଦୟାନନ୍ଦ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଲୁଧିଆନା ପୌରପାଳିକାରେ ଚାରିଥର କଂଗ୍ରେସ କାଉନସିଲର ଥିଲେ ଗୁରପ୍ରୀତ ଗୋଗି। ଲୁଧିଆନା ଜିଲ୍ଲାର କଂଗ୍ରେସ ସଭାପତି ବି ଥିଲେ। 2022ରେ ସେ କଂଗ୍ରେସ ଛାଡ଼ି ଆମ୍ ଆଦମୀ ପାର୍ଟିକୁ ଆସିଥିଲେ। ଆପ୍ ଟିକେଟରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ଗୁରପ୍ରୀତ ଗୋଗି। ଅଘଟଣର କିଛି ସମୟ ପୂର୍ବରୁ ପଞ୍ଜାବ ବିଧାନସଭାର ବାଚସ୍ପତି କୁଲତାର ସିଂ ସାନ୍ଧୱାର ଓ ଆପ୍ ରାଜ୍ୟସଭା ସଦସ୍ୟ ବଲବୀର ସିଂ ସିଚେୱାଲାଙ୍କୁ ସେ ଦେଖା କରି ବୁଦ୍ଧ ନାଳ ସଫେଇ ବାବଦରେ କଥା ହୋଇଥିଲେ। ବିଆର୍ଏସ୍ ନଗରରେ ହୋଇଥିବା ମନ୍ଦିର ଚୋରି ଖବର ଶୁଣିବା ପରେ ସେଠାକୁ ମଧ୍ୟ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ। ଘରୋଇ ଝଗଡ଼ାରୁ ସ୍ୱାମୀ ସ୍ତ୍ରୀଙ୍କ ଆତ୍ମହତ୍ୟା। ପ୍ରଥମେ ସ୍ତ୍ରୀ ସ୍ୱାମୀ ଆତ୍ମହତ୍ୟା କଲେ, ଆଉ ସ୍ୱାମୀଙ୍କ ମୃତ୍ୟୁ ଖବର ମିଳିବା ପରେ ସ୍ତ୍ରୀ ବି ଆତ୍ମହତ୍ୟା କଲେ। 32 ବର୍ଷୀୟ ବିଜୟ ପ୍ରତାପ ଚୌହାନ, ତାଙ୍କ 28 ବର୍ଷୀୟ ସ୍ତ୍ରୀ ଶିବାନୀ ଆତ୍ମହତ୍ୟା କରିଛନ୍ତି। ଗାଜିଆବାଦର ଜବାହର ନଗରରେ ଘର ଭଡ଼ା ନେଇ ଏମାନେ ରହୁଥିଲେ। ଶୁକ୍ରବାର ସନ୍ଧ୍ୟାରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା, ଯେଉଁଥିରେ ରାଗି ଯାଇ ଶିବାନୀ ବର୍ଷକର ପୁଅକୁ ନେଇ ଦିଲ୍ଲୀ ଚାଲି ଯାଇଥିଲେ। ସ୍ତ୍ରୀ ଘରୁ ଚାଲିଯିବା ପରେ ବିଜୟ ପ୍ରତାପ ତାଙ୍କୁ ଫୋନ୍ କରିଥିଲେ। ତାଙ୍କ ମୁହଁ ଦେଖିବାକୁ ସେ ଚାହୁଁନଥିବା ଫୋନ୍ରେ କହିଥିଲେ। ଆଉ ଏହାପରେ ଘର ଭିତରେ ଝୁଲି ପଡ଼ିଥିଲେ ବିଜୟ ପ୍ରତାପ ଚୌହାନ। କିଛି ସମୟ ପରେ ବିଜୟଙ୍କ ଘରକୁ ତାଙ୍କ ଆଣ୍ଟି ଆସିଥିଲେ। ପୁତୁରା ଆତ୍ମହତ୍ୟା କରିଥିବା ନେଇ ଶିବାଜୀଙ୍କୁ ଜଣାଇଥିଲେ। ମୃତ୍ୟୁ ଖବର ଶୁଣୁ ଶୁଣୁ ପାଖରେ ଏକ ବିଦ୍ୟୁତ ଖୁଣ୍ଟରେ ରସି ଲଗାଇ ଝୁଲି ପଡ଼ିଥିଲେ ଶିବାନୀ। ଦିଲ୍ଲୀ ପୋଲିସ ଶିବାନୀଙ୍କ ମୃତଦେହ ଜବତ କରି ଗାଜିଆବାଦ ପୋଲିସ ଓ ବିଜୟ ପ୍ରତାପଙ୍କ ମୃତଦେହ ଜବତ କରି ତଦନ୍ତ ଚଳାଇଛନ୍ତି। ଗାଜିଆବାଦ ଭଡ଼ା ଘରଠୁ ମାତ୍ର 8 କିଲୋମିଟର ଦୂରରେ ଦିଲ୍ଲୀର ଏକ ସ୍ଥାନକୁ ଚାଲି ଯାଇଥିଲେ ଶିବାନୀ। କେରଳର ଜଣେ ମହିଳା ଆଥଲେଟ୍କୁ 5 ବର୍ଷ ଧରି ଯୌନ ଶୋଷଣ। 60ରୁ ଅଧିକ ଲୋକ ତାଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗ। ପୋଲିସ ଘଟଣାର ତଦନ୍ତ କରି ବର୍ତ୍ତମାନ ସୁଦ୍ଧା 15 ଜଣ ଗିରଫ ହେଲେଣି। ପୀଡ଼ିତାଙ୍କ ଘର କେରଳ ପଥନମଥିଟା ଜିଲ୍ଲାରେ। ଅଭିଯୁକ୍ତଙ୍କ ଭିତରେ ତାଙ୍କର କୋଚ୍, ସହଯୋଗୀ, କ୍ରୀଡ଼ାବିତ୍ ଅଛନ୍ତି। ପୀଡ଼ିତାଙ୍କୁ ଏବେ 18 ବର୍ଷ ବୟସ। 13 ବର୍ଷର ସେ ହୋଇଥିଲେ। ତାଙ୍କର ଜଣେ ପଡ଼ୋଶୀ ତାଙ୍କୁ ଅଶ୍ଳୀଳ ଫିଲ୍ମ ଦେଖାଇ ଦୁଷ୍କର୍ମ କରିଥିଲେ। ପରେ ତାଙ୍କ ସାଙ୍ଗସାଥୀମାନଙ୍କ ଦ୍ୱାରା ଦୁଷ୍କର୍ମ କରାଇଥିଲେ। ପରେ କ୍ରୀଡ଼ା ହଷ୍ଟେଲରେ ଥିବାବେଳେ କୋଚ୍ଙ୍କ ସମେତ ବହୁ ସହଯୋଗୀ ଆଥଲେଟ୍ ତାଙ୍କ ପ୍ରତି ଦୁଷ୍କର୍ମ କରିଥିବା ସେ ଅଭିଯୋଗ ଆଣିଛନ୍ତି। ପୀଡ଼ିତା ଏ ନେଇ କେରଳ ଶିଶୁ ମଙ୍ଗଳ କମିଟିରେ ଅଭିଯୋଗ କରିଥିଲେ। ପୋଲିସ ସିଡବ୍ଲ୍ୟୁସି ମିଳିତ ଭାବେ ଘଟଣାର ତଦନ୍ତ କରୁଛନ୍ତି। ରାଜଧାନୀରୁ ଗିରଫ ଠକ ଦମ୍ପତି ହଂସିତା ଅନିଲ ଘଟଣାରେ ସାମ୍ନାକୁ ଆସୁଛି ନୂଆ ଖିଅ। ଠକ ଦମ୍ପତିଙ୍କ 5ଟି ଦାମୀ କାର୍ ଏବେ ଜବତ। ସନ୍ଦେହ କରାଯାଉଛି ଠକେଇ ଟଙ୍କାରେ ଏହା କିଣା ହୋଇଛି। ପୋର୍ସେ କାର୍ 2024 ମସିହା ମାର୍ଚ୍ଚ 22ରେ କିଣା ହୋଇଥିଲା। ଅନିଲଙ୍କ company Hardik infra private limited officer ଆକାଉଣ୍ଟରୁ 1,97,05,000 ନଗଦ ଟଙ୍କା ଦେଇ ଏହି ପୋର୍ସେ କାର୍ଟି କିଣା ହୋଇଥିଲା। 20 ଜୁନ୍ 2019ରେ ସେ କିଣିଥିଲେ ଜାଗୁଆର ଲ୍ୟାଣ୍ଡ ରୋଭର। ନିଜ ନାଁରେ ଏହି କାର୍ କିଣିଥିଲେ, ଯାହାର ଦାମ ଥିଲା 72,46,802 ଟଙ୍କା। ନଗଦ ଟଙ୍କା ଦେଇଥିଲେ ସେ। ଅନିଲ ମହାନ୍ତିଙ୍କ ନାଁରେ ରହିଛି ଆଉ ଏକ ଜାଗୁଆର ଲ୍ୟାଣ୍ଡ ରୋଭର। 27 ଜାନୁଆରୀ 2014ରେ କିଣିଥିଲେ, ଯାହାର ଦାମ ଥିଲା 54,91,518 ଟଙ୍କା। ହଂସିତାର ପ୍ରଥମ ସ୍ୱାମୀ ସରୋଜ ସାହୁଙ୍କ ନାଁରେ ରହିଛି ଦୁଇଟି ବିଏମ୍ଡବ୍ଲ୍ୟୁ କାର୍, ଯାହାର 31 ଜୁଲାଇ 2023ରେ ହିଁ ଦୁଇଟି କାର୍ କିଣା ହୋଇଥିଲା। ପ୍ରତି ବିଏମ୍ଡବ୍ଲ୍ୟୁର ଦାମ ଥିଲା 48,90,000। ଏ ଦୁଇଟି କାର୍ ନଗଦ କ୍ୟାସ୍ ଦେଇ ସେ କିଣିଛନ୍ତି। ଏନେଇ ପରିବହନ ବିଭାଗ ସୂଚନା ଦେଇଛି। ସୁଭଦ୍ରା ପୋର୍ଟାଲରୁ ଭୁଲରେ ନାଁ ବାଦ ହୋଇଯାଇଥିଲେ କରିହେବ ପୁନଃ ସାମିଲ। ସୁଭଦ୍ରା ପୋର୍ଟାଲରେ ନାମ ଯୋଡ଼ିବା ସୁବିଧା ଉପଲବ୍ଧ କରାଯାଇଛି। ଏହାଦ୍ୱାରା ଯେଉଁମାନଙ୍କର ଭୁଲରେ ନାଁ ବାଦ ହୋଇଛି, ସେମାନେ ପୁନର୍ବାର ସୁଭଦ୍ରାରେ ସାମିଲ ହୋଇପାରିବେ। 8,000ରୁ ଅଧିକ ଆବେଦନକାରୀ ସୁଭଦ୍ରାରେ ପୁନଃ ଆବେଦନ କରିଛନ୍ତି। ଏନେଇ ଶିଶୁ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତି ଅର୍ଥରାଶି ପ୍ରଦାନ କରାଯିବ। ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ ସେମାନଙ୍କର ଇ କେୱାଇସି କରିନାହାନ୍ତି। ଯୋଗ୍ୟ ବିବେଚିତ ହେଲେ ସେମାନେ ଅର୍ଥରାଶି ପାଇବେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଆଶୀର୍ବାଦ ନେଲେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ତାଙ୍କୁ ସ୍ୱାଗତ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ କରି ସେ ଖୁସି ଥିବା କହିଛନ୍ତି କୀର୍ତ୍ତିବର୍ଦ୍ଧନ। ପ୍ରବାସୀ ଭାରତୀୟ ଦିବସ ଓଡ଼ିଶା ପାଇଁ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏବଂ ବିକାଶ ଦିଗରେ ସହାୟକ ହେବ। ଓଡ଼ିଶାର ବିକାଶର କାର୍ଯ୍ୟଧାରା କିଭଳି ଆଗେଇବ, ତାକୁ ନେଇ ମୁଖ୍ୟମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରବାସୀ ଭାରତୀୟଙ୍କ ସହ ଆଲୋଚନା କରିଛନ୍ତି। ପର୍ଯ୍ୟଟନ ଶିଳ୍ପର ଅଗ୍ରଗତି ଉପରେ ଉଭୟ ଗୁରୁତ୍ୱ ଦେଇଛନ୍ତି। କିରାଣୀ ଚାକିରି ପାଇଁ 1 ଲକ୍ଷ, କୋର୍ଟ ସବ୍ ଇନ୍ସପେକ୍ଟର ସିଏସ୍ଆଇ ପଦ ପାଇଁ 2 ଲକ୍ଷ, କନିଷ୍ଠ କିରାଣୀକୁ ଲକ୍ଷେ, ପିଅନ ପଦ ପାଇଁ 50,000 ଟଙ୍କା। ରାଉରକେଲାରେ ଏକ ଠକେଇ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ଚାକିରି ଦେବା ନାଁରେ ଲୋକଙ୍କୁ ଠକୁଥିବା ଦମ୍ପତିଙ୍କୁ ଗିରଫ କରାଯାଇଛି।
ରାଉରକେଲା କୋର୍ଟରେ ସବ୍ ଇନ୍ସପେକ୍ଟର କିରାଣୀ ଚାକିରି ପାଇଁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କଠାରୁ ନକଲି ନିଯୁକ୍ତି ପତ୍ର, I card ଜବତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଝିରପାଣି ସୁନ୍ଦରଗଡ଼ର 15ରୁ ଅଧିକ ଯୁବକ ଯୁବତୀଙ୍କୁ ଏମିତି ଚାକିରି ଲୋଭ ଦେଖାଇ ମହିଳା ଜଣକ 20 ଲକ୍ଷରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଟ୍ରେନିଂ ଓ ନିଯୁକ୍ତି ପତ୍ର ଦେବା ପୂର୍ବରୁ ଯୁବକ ଯୁବତୀଙ୍କଠୁ ଅଗ୍ରିମ 50,000ରୁ ଅଧିକ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଏସ୍ପିଙ୍କ ନିକଟରେ 9 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ। 2 ମହିଳା ମାଓବାଦୀ ସହିତ 9 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 9 ଜଣଙ୍କ ନାଁରେ ମୋଟ 43 ଲକ୍ଷ ଟଙ୍କାର ପୁରସ୍କାର ଥିଲା। 2 ଜଣ ମାଓବାଦୀଙ୍କ ନାଁରେ 8 ଲକ୍ଷ, 4 ଜଣଙ୍କ ନାଁରେ 5 ଲକ୍ଷ ଥିଲା ପୁରସ୍କାର ରାଶି। ସମୁଦାୟ 9 ଜଣଙ୍କ ଉପରେ 43 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ବୁର୍କାପାଲ ଘଟଣା ସମେତ ଅନେକ ଘଟଣାରେ ସମ୍ପୃକ୍ତ ଥିଲେ ଏହି ମାଓବାଦୀ। ଏସ୍ପି କିରଣ ଚୌହାନଙ୍କ ସମ୍ମୁଖରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ସଙ୍ଗମରେ ଶୁଭୁଛି ହର ହର ମହାଦେବ, ଘାଟରେ ଶୁଭୁଛି ଜୟ ଗଙ୍ଗା ମୈୟା। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ମହାକୁମ୍ଭ। ସଜେଇ ହୋଇଛି ପ୍ରୟାଗରାଜ। ପ୍ରୟାଗରାଜରେ ଆଧ୍ୟାତ୍ମିକ ଉତ୍ସାହର ବାତାବରଣ। ମହାକୁମ୍ଭର ପବିତ୍ର ଅବସରରେ ସାଧୁ ସନ୍ଥଙ୍କ ଭିଡ଼ ଜମୁଛି। ସାଧୁଙ୍କ ସାଧନା ଲୋକ ଧ୍ୟାନ ଆକର୍ଷଣ କରୁଛି। ଯୁଆଡ଼େ ଦେଖିବେ ଖାଲି ଆଧ୍ୟାତ୍ମିକ ପରିବେଶ, ଅଲୌକିକ ମହାତ୍ମ୍ୟର ନିଆରା ପରମ୍ପରା ମହାକୁମ୍ଭ। ଦେଶ ବିଦେଶରୁ ଛୁଟି ଆସିଛନ୍ତି ସାଧୁ ସନ୍ଥ। ଆଖଡ଼ା ପରିଷଦର ଶିବିର ପ୍ରସ୍ତୁତ ହୋଇ ରହିଛି। ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ଜାନୁଆରୀ 13 ତାରିଖରେ ପୌଷ ପୂର୍ଣ୍ଣିମା ଦିନ ପ୍ରଥମ ସାହି ସ୍ନାନ। 14 ଜାନୁଆରୀରେ ମକର ସଂକ୍ରାନ୍ତି, ଶ୍ରଦ୍ଧାଳୁ ପକାଇବେ ଆସ୍ଥାର ବୁଡ଼। ଜାନୁଆରୀ 29 ତାରିଖରେ ମୌନୀ ଅମାବାସ୍ୟା, ତୃତୀୟ ସାହି ସ୍ନାନ। ଫେବୃଆରୀ 3 ତାରିଖରେ ବସନ୍ତ ପଞ୍ଚମୀ ଦିନ ଚତୁର୍ଥ ସାହି ସ୍ନାନ। ଫେବୃଆରୀ 12 ତାରିଖ ମାଘ ପୂର୍ଣ୍ଣିମା ଦିନ ପଞ୍ଚମ ସାହି ସ୍ନାନ। ଫେବୃଆରୀ 26 ଅନ୍ତିମ ସାହି ସ୍ନାନ, ମହାକୁମ୍ଭର ଉଦଯାପନ। ଏଥର 45 କୋଟିରୁ ଅଧିକ ଭକ୍ତ ହୋଇପାରନ୍ତି ସମାଗମ। ମହାକୁମ୍ଭରେ ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ ହୁଏ। 12 ବର୍ଷ ପରେ ଏହି ମହାକୁମ୍ଭ ପାଳନ କରାଯାଉଛି। ଏହି କୁମ୍ଭମେଳାକୁ ସୁରୁଖୁରୁରେ ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ତିଆରି ହୋଇଛି ଟେଣ୍ଟ ସିଟି। 2000ରୁ ଅଧିକ ଟଙ୍କାରୁ ନେଇ 1 ଲକ୍ଷ ଟଙ୍କା ଯାଏ ବଜେଟ୍ ଅନୁସାରେ ଖର୍ଚ୍ଚ କରିପାରିବେ। ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ସ୍ଥାନରେ ଖାଇବା ବ୍ୟବସ୍ଥା କରାଯାଇଛି। ମାଗଣାରେ ଭୋଜନ କରିପାରିବେ ଶ୍ରଦ୍ଧାଳୁ। ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ଡିଜିଟାଲ ବ୍ୟବସ୍ଥା ହୋଇଛି। ସଙ୍ଗମକୁ ଯାଉଥିବା ଶ୍ରଦ୍ଧାଳୁ ନିଜ ରୁଟ୍ ବିଷୟରେ କ୍ୟୁଆର୍ କୋଡ୍ରେ ଜାଣିପାରିବେ। ଅନ୍ୟାନ୍ୟ ସୁବିଧା ବି ସେମାନେ ପାଇପାରିବେ କ୍ୟୁଆର୍ କୋଡ୍ରେ। ଭାରତୀୟ ରେଳବାଇ ବି ମହାକୁମ୍ଭ ପାଇଁ ବଡ଼ ପ୍ରସ୍ତୁତି କରିଛି। ମହାକୁମ୍ଭ ପାଇଁ ପ୍ରୟାଗରାଜରୁ ବିଭିନ୍ନ ସ୍ଥାନରୁ ଚାଲିବ 13,000 ଟ୍ରେନ୍। ପ୍ରୟାଗରାଜ ଜଙ୍କସନରୁ ସଙ୍ଗମର ଦୂରତା ହେଉଛି 8 କିଲୋମିଟର। ସେଠାରୁ ରିକ୍ସା, ଟ୍ୟାକ୍ସି ସହଜରେ ପାଇପାରିବେ। ମୁମ୍ବାଇରୁ ଆସୁଥିବା ଟ୍ରେନ୍ ନୈନି ଓ ପ୍ରୟାଗରାଜ ଛିବକି ଷ୍ଟେସନରେ ରହିବ। ସେଠୁ ସଙ୍ଗମର ଦୂରତା 11 କିଲୋମିଟର। ଲକ୍ଷ୍ନୌ ଅଯୋଧ୍ୟା ଆସୁଥିବା ଟ୍ରେନ୍ ଫାଫାମଉ ଓ ପ୍ରୟାଗରାଜ ଷ୍ଟେସନରେ ରହିବ। ଦେଶ ବିଦେଶର ସାଧୁ ସନ୍ଥଙ୍କ ଭିଡ଼ ଜମିଲାଣି। ସୁଦୂର କାନାଡାରୁ ଆସିଛନ୍ତି ଜଷ୍ଟିନ୍। ପ୍ରୟାଗରାଜ କୁମ୍ଭମେଳାକୁ ଆସିବା ପରେ ଆଧ୍ୟାତ୍ମିକ ପରିବର୍ତ୍ତନ ହୋଇଥିବା ସେ କହିଛନ୍ତି। ସେ ବର୍ତ୍ତମାନ ପାଲଟି ଯାଇଛନ୍ତି ପ୍ରୟାଗ ଦାସ। ଏଥର ବି କୁମ୍ଭମେଳାକୁ ଆସିଛନ୍ତି ସେ। ବିଦେଶୀ ସନ୍ଥ ପ୍ରୟାଗ ଦାସକୁ ଭେଟିଥିଲେ ଆମ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ।
है इस देश।
ହୁ ହୁ ହୋଇ ଜଳୁଛି ଆମେରିକାର କାଲିଫର୍ଣ୍ଣିଆ ଜଙ୍ଗଲ। ଏହା ମଧ୍ୟରେ 10ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ଜଙ୍ଗଲ ନିଆଁ। 5000 ଏକରରୁ ଅଧିକ ଜମିରେ ଏହି ନିଆଁ ବ୍ୟାପି ଚାଲିଛି। ପ୍ରାୟ 1,80,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିବ। ସେଥିମଧ୍ୟରୁ ମାତ୍ର 40,000 ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। କାଲିଫର୍ଣ୍ଣିଆର ଜଙ୍ଗଲ ନିଆଁ ଆଁରେ ପଶିଗଲାଣି ଘରଦ୍ୱାର, ସହର ବଜାର ସବୁକିଛି। ଜଙ୍ଗଲରେ ଥିବା ହଜାର ହଜାର ଗଛ ପୋଡ଼ି ପାଉଁଶ ହୋଇଗଲାଣି। ଜନବସତି ଆଡ଼କୁ ମାଡ଼ି ଆସିଲାଣି ନିଆଁର ବିରାଟ ବଳୟ। ଲୋକେ ଭୟଭୀତ ହୋଇ ଘର ଛାଡ଼ି ଜୀବନ ବିକଳରେ ଦୌଡ଼ି ପଳାଉଥିବା ଚିତ୍ର ସାମ୍ନାକୁ ଆସିଛି। କାଲିଫର୍ଣ୍ଣିଆ ଜଙ୍ଗଲରୁ ନିଆଁ
ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଜନତା ମଇଦାନର ପ୍ରବାସୀ ଭାରତୀୟ ଦିବସ ଶେଷ ହୋଇଛି, ଯେଉଁଠି 70ରୁ ଅଧିକ ଦେଶର ପ୍ରବାସୀ ଭାରତୀୟ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି ମେଗା ଇଭେଣ୍ଟ ଆୟୋଜନ ହୋଇଥିଲା। ବଡ଼ ଫାଇଦା ମିଳିବାର କଥା କୁହାଯାଉଛି। 7000ରୁ ଅଧିକ ପ୍ରବାସୀ ଏଥିରେ ଯୋଗ ଦେଇଥିଲେ। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ପାଇଁ ଏହା ଅନେକ ସମ୍ଭାବନା ସୃଷ୍ଟି କରିଛି। ଏହି ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଥିବା ସୁବିଧା ସୁଯୋଗ ସମ୍ପର୍କରେ ରାଜ୍ୟ ସରକାର ପ୍ରବାସୀ ସମ୍ମିଳନୀରେ ଅବଗତ କରାଇଥିଲେ। ଅନେକ ପ୍ରବାସୀ ହୋଟେଲରେ ଶିଳ୍ପ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ପୁଞ୍ଜି ନିବେଶ ପାଇଁ ବି ପ୍ରସ୍ତୁତ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଥିଲେ, ପୂର୍ବରୁ ପୁଞ୍ଜି ନିବେଶ ପାଇଁ ସରକାର ବିଦେଶ ଯାଉଥିଲେ, କିନ୍ତୁ ଏବେ ନିବେଶକାରୀ ଓଡ଼ିଶା ଡକାଉଛନ୍ତି ସରକାର। ବିଭିନ୍ନ କ୍ଷେତ୍ରରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ପ୍ରବାସୀ ଭାରତୀୟ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ସଫଳ ଏବଂ ଯାହା ସଫଳ ହୋଇଛି, ଉତ୍କର୍ଷ ଓଡ଼ିଶାରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିବ। ପ୍ରବାସୀ ଭାରତୀୟ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଇଆଇଟି, IT, ITS ସେକ୍ଟରରେ ଅଧିକ ନିବେଶ ପାଇଁ ସମ୍ମତି ଦେଇଛନ୍ତି କଗ୍ନିଜେଣ୍ଟ ଜିଓ। ସେ ପ୍ରବାସୀଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହେବାକୁ ନିମନ୍ତ୍ରଣ ଦେଇଥିଲେ। ଓଡ଼ିଶା ବିକାଶରେ ସେମାନେ ତୃତୀୟ ଇଞ୍ଜିନ୍ ଭାବେ କାମ କରିବାକୁ ଅପିଲ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ନୂଆ ସରକାର ଆସିବା ପରେ ଓଡ଼ିଶାରେ 2,50,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହାଦ୍ୱାରା 1,80,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଟାର୍ଗେଟ ଆଗାମୀ ଉତ୍କର୍ଷ ଓଡ଼ିଶାରେ ସଫଳ ହେବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ପର୍ଯ୍ୟଟନ, IT, ITS, green energy, ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ନିଯୁକ୍ତି ସୁଯୋଗ ରହିଛି। ତେଣୁ ଫୋକସ୍ କରୁଛନ୍ତି ସରକାର। ଯେଉଁ ଜିଲ୍ଲାରେ ଶିଳ୍ପ ନାହିଁ, ସେ ଜିଲ୍ଲାକୁ ପ୍ରାଥମିକତା ଦିଆଯାଉଛି। ଜାନୁଆରୀ 28, 29 2 ଦିନ ଭୁବନେଶ୍ୱରରେ ଆୟୋଜନ ହେବ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ଏହି ମେଗା ଇଭେଣ୍ଟର ବଡ଼ ନିବେଶର ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ପ୍ରବାସୀ ଭାରତୀୟ ଦିବସର ସଫଳତା ବଡ଼ ପ୍ଲାଟଫର୍ମ ସାଜିବ ବୋଲି କହିଛନ୍ତି ସରକାର। ବଲାଙ୍ଗୀରର ଦୁଇ ଶ୍ରମିକଙ୍କୁ ତାମିଲନାଡୁରେ ହତ୍ୟା ଅଭିଯୋଗ। ଚେନ୍ନାଇରେ ବଲାଙ୍ଗୀରର ଦୁଇ ଦାଦନ ଶ୍ରମିକଙ୍କୁ ହତ୍ୟା ହୋଇଥିବା ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ହାତୀ ସାଲପଡ଼ାର କୁନୁ ବଞ୍ଛୋର ଏବଂ ଉମେଶ ପାଣ୍ଡେଙ୍କୁ ଠିକାଦାର ହତ୍ୟା କରିଥିବା ପରିବାର କହିଛନ୍ତି। ଉଭୟ 5 ବର୍ଷ ହେଲା ତାମିଲନାଡୁର କମ୍ପାନୀରେ କାମ କରୁଥିଲେ। ରାସନ କାର୍ଡ କେୱାଇସି ପାଇଁ ଘରକୁ ଆସି ଗତ 1ରେ ତାମିଲନାଡୁ ଫେରିଥିଲେ। କିଛି ଦିନ ପୂର୍ବରୁ ଠିକାଦାରଙ୍କ ସହ ଝଗଡ଼ା ହୋଇଥିଲା ବୋଲି ପରିବାର ଲୋକେ କହିଛନ୍ତି। ଆଉ ଝଗଡ଼ା ପରେ ଦୁଇ ଯୁବକଙ୍କୁ ହତ୍ୟା କରି ଏକ ରେଳ ଧାରଣାରେ ମୃତଦେହ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ବଲାଙ୍ଗୀର ଟାଉନ ଥାନା ଅଧିକାରୀ ପୌରାଧ୍ୟକ୍ଷା ମୃତ ପରିବାରକୁ ଭେଟିଛନ୍ତି। ପରିବାର ଲୋକେ ମୃତଦେହ ଆଣିବାକୁ ଦାବି କରିଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି। ମୃତ ସହଦେବ ନାୟକଙ୍କ ପରିବାରକୁ ଭେଟିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସହଦେବଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି, ନିଜ ଦୁଃଖ ବୁଝିଛନ୍ତି, ସହାୟତାର ହାତ ବି ବଢ଼ାଇଲେ ନବୀନ। ଗତକାଲି ସହଦେବ ନାୟକଙ୍କ ପତ୍ନୀ ଓ ଦୁଇ ଝିଅ ନବୀନ ନିବାସ ଆସି ବିରୋଧୀ ଦଳ ନେତାଙ୍କୁ ଭେଟିଥିଲେ। ସ୍ୱାମୀଙ୍କ ନୃଶଂସ ହତ୍ୟାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କଠୋର ଶାସ୍ତି ପାଇଁ ଦାବି କରିଥିଲେ। ସହଦେବଙ୍କ ପତ୍ନୀ ଓ ପିଲାଙ୍କୁ ସାନ୍ତ୍ୱନା ଦେଇଥିଲେ ନବୀନ। ଏ ଦାରୁଣ ବିପତ୍ତି ସମୟରେ ସେ ତାଙ୍କ ସହ ଅଛନ୍ତି, ସମସ୍ତ ସାହାଯ୍ୟ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ। ଜଘନ୍ୟ ହତ୍ୟା ଘଟଣାକୁ ନିନ୍ଦା କରିଛନ୍ତି। ପରିବାରକୁ ଯେଭଳି ନ୍ୟାୟ ମିଳିବ ସେଥିପାଇଁ ଲଢ଼େଇ କରିବେ ବୋଲି କହିଛନ୍ତି ନବୀନ। ସହଦେବଙ୍କ ପରିବାରକୁ 50,000 ଟଙ୍କାର ସହାୟତା ବି ପ୍ରଦାନ କରିଛନ୍ତି। ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ମହାନତା। ସହଦେବ ନାୟକଙ୍କ ପରିବାର ଲୋକଙ୍କୁ ଭେଟିଲେ ରାଣୀ। ପରିବାର ଲୋକଙ୍କୁ ଭେଟି ଆର୍ଥିକ ସହାୟତା ଦେଇଛନ୍ତି ରାଣୀ ପଣ୍ଡା। ସହଦେବଙ୍କ ଘରକୁ ଯାଇଥିଲେ ରାଣୀ। ତାଙ୍କ ପତ୍ନୀଙ୍କ ସହ କଥା ହୋଇଥିଲେ ରାଣୀ ପଣ୍ଡା। ଏକାଦଶା ଭୋଜି ନିଜେ କରିବେ ବୋଲି ସେ କହିଛନ୍ତି। ପ୍ରତି ମାସରେ ପରିବାରକୁ ସଉଦା ଖର୍ଚ୍ଚ ଦେବା ସହ ତାଙ୍କ ଦୁଇ ଝିଅଙ୍କ ପାଠପଢ଼ା ଖର୍ଚ୍ଚ ଓ ତାଙ୍କ ପାଇଁ କିଛି ଟଙ୍କା ବି ଫିକ୍ସ ଡିପୋଜିଟ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଣୀ ପଣ୍ଡା। କଟକ ଟାଙ୍ଗୀ ସ୍ଥିତ ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ପ୍ରଥମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏକବିଂଶ ଶତାବ୍ଦୀରେ ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ଅନେକ ଭବିଷ୍ୟତ ତିଆରି କରିଛି। ଅନେକ ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଏହା ଓଡ଼ିଶାର ବୌଦ୍ଧିକ ବିଚାରଧାରାକୁ ପ୍ରମାଣିତ କରୁଛି। ଉତ୍କଳ ଗୌରବ ମଧୁସୂଦନ ଦାସ, ଗଣକବି ବୈଷ୍ଣବ ପାଣିଙ୍କ କର୍ମଭୂମି ଏହି ମାଟି ଅନେକ ପ୍ରତିଭାଙ୍କୁ ସୃଷ୍ଟି କରିଛି। କେନ୍ଦ୍ର ସରକାରଙ୍କ ଜାତୀୟ ଶିକ୍ଷାନୀତି ଦ୍ୱାରା ଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କାର ଆସିଛି। ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ପରିବାର ଦାୟାଦ ବିଶିଷ୍ଟ ଗାନ୍ଧୀବାଦୀ ସମାଜ କ୍ଷେତ୍ରରେ ସାଧନା ନିମନ୍ତେ ଶ୍ରୀମତୀ କୃଷ୍ଣା ମହାନ୍ତିଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଥିଲା। 448 ଜଣଙ୍କୁ ଡିଗ୍ରୀ ଦିଆଯାଇଛି। 10 ଜଣ ଟପ୍ପର ମେଧାବୀ ବିଦ୍ୟାର୍ଥୀଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯାଇଥିଲା।
ଭିଡ଼ ଭିତରେ ଅନ୍ୟକୁ ବାଟ ଛାଡ଼ିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଭୁବନେଶ୍ୱରରେ ଏକାମ୍ର କାନନରେ ଆୟୋଜିତ ହେଉଥିଲା ପୁଷ୍ପ ପ୍ରଦର୍ଶନୀ ଉତ୍ସବରେ ଯୋଗ ଦେଇଥିଲେ ମନ୍ତ୍ରୀ। ସେହି ସମୟରେ ଫେରିବା ବେଳେ ପ୍ରବଳ ଭିଡ଼ ହୋଇଥିଲା ଆଉ ଭିଡ଼ ଭିତରେ ଫସି ରହିଥିଲା ମନ୍ତ୍ରୀଙ୍କ ଗାଡ଼ି। ସୁରକ୍ଷାକର୍ମୀ ଭିଡ଼ ଏଡ଼ାଇବା ପାଇଁ ଚେଷ୍ଟା କଲାବେଳେ ମନ୍ତ୍ରୀ ତାକୁ ବାରଣ କରିଥିଲେ। ଡ୍ରାଇଭରକୁ ଗାଡ଼ି ସାଇଡ୍ କରିବା ପାଇଁ କହିଥିଲେ। ପ୍ରଥମେ ଲୋକଙ୍କୁ ଯିବା ପାଇଁ ବାଟ ଦେଇଥିଲେ। ଏ ସମୟରେ ପାଖାପାଖି ଅଧଘଣ୍ଟା ଧରି ସେ ଗାଡ଼ି ଭିତରେ ବସି ରହିଥିଲେ। ପରେ ମନ୍ତ୍ରୀଙ୍କ ଗାଡ଼ି ଆଗକୁ ବଢ଼ିଥିଲା। ପ୍ରତିକ୍ରିୟାରେ ମନ୍ତ୍ରୀ କହିଛନ୍ତି, ସେ ଜଣେ ସାଧାରଣ ମଣିଷ, ଅନ୍ୟକୁ ସହଯୋଗ କରିବା ପାଇଁ ତାଙ୍କର ଦାୟିତ୍ୱ। ଭୁବନେଶ୍ୱରରେ ଚମକିଲେ ମାଲକାନଗିରି ବଣ୍ଡା ଯୁବତୀ। ସୁନ୍ଦରୀ ପ୍ରତିଯୋଗିତାରେ ମହକିଲେ ବଣମଲ୍ଲୀ। ଭୁବନେଶ୍ୱରରେ ଟ୍ରାଇବାଲ ଗ୍ଲୋବାଲ ଫେଷ୍ଟରେ ଚମକିଛନ୍ତି ବଣ୍ଡାଘାଟିର ଆଦିବାରୀ ବଡ଼ନାୟକ। ଗତ 10 ତାରିଖରେ ଆରମ୍ଭ ହୋଇଥିଲା ଟ୍ରାଇବାଲ ଗ୍ଲୋବାଲ ଫେଷ୍ଟ। ଆଦିବାସୀଙ୍କ ଭିତରେ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ଉପବିଜେତା ସେ ହୋଇଛନ୍ତି। ଏ ପ୍ରତିଯୋଗିତାରେ ସାରା ଓଡ଼ିଶାରୁ 40 ଜଣ ଆଦିବାସୀ ଯୁବତୀ ଭାଗ ନେଇଥିଲେ। ସେ ଭିତରୁ ଅନ୍ୟତମ ବଣ୍ଡାଘାଟିର ଆଦିବାରୀ ବଡ଼ନାୟକ। ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ମୂଳ ମୂଲ୍ୟବୋଧ, ରୀତିନୀତି ଓ ସଂସ୍କୃତିକୁ ନିଜ ପୋଷାକ ଅଳଙ୍କାରରେ ସ୍ଥାନ ଦେଇ ଗର୍ବ ଗୌରବ ଆଣିଛନ୍ତି ଆଦିବାରୀ। ନିଜର ଅଦମ୍ୟ ଇଚ୍ଛା ଓ କିଛି ଅଲଗା କରିବାର ନିଶା ଆଜି ତାଙ୍କୁ ସଫଳତା ଆଣିଦେଇଛି। ବଲାଙ୍ଗୀର ଜିଲ୍ଲାରେ ଗତ 2 ମାସ ଧରି ଆତଙ୍କ ସୃଷ୍ଟି କରିଚାଲିଛି ହାତୀ ପଲ। ବିଲରେ ପଶି ଧାନ ନଷ୍ଟ କରୁଛି। ମୁରିବାହାଲ ଅଞ୍ଚଳରେ ଧାନ ମଣ୍ଡିରୁ ଧାନ ଖାଇ ନଷ୍ଟ କରୁଛନ୍ତି ହାତୀ, ଯାହାକୁ ନେଇ ବଲାଙ୍ଗୀର ଦେଓଗାଁ, ବେଲଗାଁ, ଲୋଇସିଂହା, କଣ୍ଟାବାଞ୍ଜି ଅଞ୍ଚଳର ଚାଷୀ। ବୁଢ଼ବେଲା ଅଞ୍ଚଳରେ 28 ଟିକିଆ ହାତୀପଲ ଜନବସତି ମୁହାଁ ହେଉଛନ୍ତି। ବଲାଙ୍ଗୀରରେ ଖରିଫ ଋତୁରେ ଭଲ ଅମଳ ହୋଇଥିବା ବେଳେ ଅସମୟରେ ହାତୀଙ୍କ ଉପଦ୍ରବ ଚାଷୀଙ୍କ ଚିନ୍ତା ବଢ଼ାଇଛି। ପୁରୁଣା ନିୟମରେ ପରିବର୍ତ୍ତନ କରି ଫସଲ କ୍ଷତିପୂରଣ ରାଶି ବୃଦ୍ଧି ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବନଖଣ୍ଡ ଅଧିକାରୀ କହିଛନ୍ତି, ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦିଆଯାଉଛି। ମରଣ ଯନ୍ତା ପାଲଟିଛି ବାଲେଶ୍ୱର ରେମୁଣାର 16 ନମ୍ବର ଜାତୀୟ ରାଜପଥ। ଗୋଲେଇ ଓ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଢାବା ନିକଟରେ ଡ୍ରାଇଭର ମନମୁଖୀ ପାର୍କିଂ କରୁଛନ୍ତି, ତେଣୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଯାତାୟାତ କରୁଥିବା ଯାତ୍ରୀ ଅସୁବିଧାର ସାମ୍ନା କରୁଛନ୍ତି। ଅନେକ ସମୟରେ ପାର୍କିଂ କରୁଥିବା ଏକାଧିକ ଟ୍ରକ୍, ବସ୍, କାର ଉପରେ ଫାଇନ୍ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସହରର ଓଟି ରୋଡରେ ବସ୍ ମାଲିକ ରାସ୍ତା ପାର୍ଶ୍ୱରେ ବସ୍ ପାର୍କିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଆରଟିଓ ପୋଲିସ ଫାଇନ୍ ଆଳରେ ଚୁପ୍ ବସିଥିବା ଅଭିଯୋଗ। ଆରଟିଓ ଅଧିକାରୀ କହିଛନ୍ତି, ଟ୍ରକ୍ ପାର୍କିଂ ପାଇଁ ରେମୁଣା ଗମ୍ପାଡ଼ିଆରେ ଲକ୍ଷ୍ମଣନାଥ ଅଞ୍ଚଳରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାଗା ଚିହ୍ନଟ ହୋଇଛି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ରାୟଗଡ଼ାରେ ବଢ଼ିବାକୁ ଲାଗିଛି ଆର୍ଥିକ ଫସଲ। ପାରମ୍ପରିକ ଫସଲଠୁ ଅଧିକ ଲାଭ ଦେଉଛି କଫି ଚାଷ। ତେଣୁ କିଛି ସ୍ଥାନରେ ଦେଖାଗଲାଣି କଫି ଗଛ। ପୂର୍ବରୁ ସୋରିଷ, ସୂର୍ଯ୍ୟମୁଖୀ, କପା ଗଛ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ପ୍ରୋତ୍ସାହନ ମିଳିବା ପରେ କାଶୀପୁର, ବିଷମକଟକରେ ଚାଷୀମାନେ କଫି ଚାଷ କରୁଛନ୍ତି। କେଉଁଠି ଲମ୍ବା ଗଛ ଛାଇରେ ତ କେଉଁଠି ସପୁରୀ ଚାଷୀଙ୍କ କ୍ଷେତ୍ରରେ କଫି ଚାଷ ହେବାକୁ ଲାଗିଲାଣି। କଫି ଗଛ କେବଳ ସମୁଦ୍ର ପତ୍ତନଠାରୁ 850 ମିଟର ଉଚ୍ଚତା ବିଶିଷ୍ଟ ସ୍ଥାନରେ ଡଙ୍ଗରିଆ ଜମିରେ ହିଁ ଭଲ ହୁଏ। ନାଲି କଫି ଫଳକୁ ଚାଷୀ ତୋଳିବା ପରେ ପାଣିରେ ସଫା କରାଯାଏ, ପରେ ଭଲରେ ଶୁଖାଯାଇ ପ୍ରସ୍ତୁତ ହୁଏ କଫି। ଏ ମଞ୍ଜିକୁ ରପ୍ତାନୀ କରାଯାଏ। ବର୍ତ୍ତମାନ ରାୟଗଡ଼ା ଡଙ୍ଗରିଆ କ୍ଷେତ୍ରରେ ବାସୁଛି ଆରବିକ କିସମର କଫି। ଏ କଫିର ଚାହିଦା ଭାରତଠୁ ଆରବ ଦେଶରେ ଅଧିକ। କଫି ଚାଷ ଲାଭଦାୟକ। ଏହାକୁ ଥରେ ଲଗାଇଲେ 30 ବର୍ଷ ଫଳ ଦେଇପାରିବ। ଏଭଳି ଭିନ୍ନ କଫି ଚାଷ ଯୋଗୁଁ ଅନେକ ଦାଦନ ଶ୍ରମିକ ଆଜି ନିଜ ଅଞ୍ଚଳରେ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ପରିବା ଚାଷର ଗାଁ ଭାବେ ପରିଚିତ କୋରାପୁଟ ଜୟପୁର ବ୍ଲକର ମାଳିଗୁଡ଼ା ଗାଁରେ ମାଳି ଓ ପରଜା ସାହିର 600 ଘର ଅଛି। ପ୍ରାୟ ଲୋକେ ଚାଷ ଉପରେ ନିର୍ଭର କରନ୍ତି। କୌଳିକ ବୃତ୍ତି ବଞ୍ଚିବା ସହିତ ନିଜ ଜମିରେ ଚାଷ କରି ଦୁଇ ପଇସା ରୋଜଗାର କରି ଖୁସିରେ ଅଛନ୍ତି ଲୋକେ। ଏବଂ ତାରି ଭିତରେ ପାହାଡ଼ରୁ ଝରି ଆସୁଥିବା ଝରଣା ପାଣିକୁ କେନାଲ ମାଧ୍ୟମରେ ଜମିକୁ ପାଣି ମଡ଼ାଉଛନ୍ତି। ବର୍ଷ ତମାମ ଧାନ, ମାଣ୍ଡିଆ ସମେତ ଆଳୁ, କୋବି, ଝୁଡ଼ଙ୍ଗ, ପିଆଜ, ବାଇଗଣ ଏସବୁକୁ ଚାଷ କରୁଛନ୍ତି। ଉତ୍ପାଦିତ ପରିବାକୁ ବିଭିନ୍ନ ସାପ୍ତାହିକ ହାଟରେ ବିକ୍ରି କରି ବଜାରକୁ ବି ଛାଡୁଛନ୍ତି। ମାଳିଗୁଡ଼ାରେ ପରିବାରରେ ଅଧିକ ଭିଟାମିନ୍ ରହୁଥିବା କହିଛନ୍ତି ସ୍ଥାନୀୟ ଚାଷୀ, କାରଣ ପାହାଡ଼ରୁ ଝରି ଆସୁଥିବା ପାଣି ତା ସହିତ ଗୋବର ଖତ ସାରରେ ଚାଷ କରାଯାଉଛି।
ହୁ ହୁ ହୋଇ ଜଳୁଛି ଆମେରିକାର କାଲିଫର୍ଣ୍ଣିଆ ଜଙ୍ଗଲ। ଏହା ମଧ୍ୟରେ 10ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ଜଙ୍ଗଲ ନିଆଁ।